ଉଦଳା ପୌର ନିର୍ବାଚନରେ ମୋଟ 12ଟି ଯାକ ୱାର୍ଡର ଭିନ୍ନ ଭିନ୍ନ ସ୍ଥାନରେ ନିର୍ବାଚନୀ ବୁଥ ପ୍ରସ୍ତୁତ ହୋଇଥିବା ନେଇ ପ୍ରଶାସନ ପକ୍ଷରୁ ହେଲା ସୂଚନା। 24 ତାରିଖ ଗୁରୁବାର ଦିନ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପୌର ନିର୍ବାଚନ ହେବା ନେଇ ସମଗ୍ର ପ୍ରସ୍ତୁତି ସରିଥିବା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ମୋଟ 12ଟି ଯାକ ୱାର୍ଡର ମୋଟ 9273 ଜଣ ଭୋଟର ଥିବାବେଳେ ଗୁରୁବାର ଦିନ ଭୋଟରମାନେ ସେମାନଙ୍କର ଭୋଟ ଦେଇ ପ୍ରାର୍ଥୀ ନିର୍ଦ୍ଧାରଣ କରିବେ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ଯାକ ୱାର୍ଡ ପାଇଁ ପ୍ରଶାସନ ପକ୍ଷରୁ 12ଟି ନିର୍ବାଚନ ବୁଥ ଭିନ୍ନ ଭିନ୍ନ ସ୍ଥାନରେ କରାଯାଇଥିବା ସୂଚନା ପ୍ରଦାନ କରାଯାଇଥିବା ବେଳେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡରେ ମୋଟ 492 ଜଣ ଭୋଟର ଥିବାବେଳେ 236 ଜଣ ପୁରୁଷ ଭୋଟର ଓ 256 ଜଣ ମହିଳା ଭୋଟର ଅଛନ୍ତି। ସେମାନଙ୍କ ପାଇଁ ଉଦଳା ଥାନା ଛକ ୟୁଜିଏମ୍ ସ୍କୁଲରେ ପୁଲିଂ ବୁଥ ରହିଛି। 2 ନମ୍ବର ୱାର୍ଡରେ ମୋଟ 838 ଜଣ ଭୋଟର ଥିବାବେଳେ ପୁରୁଷ ଭୋଟର 417 ଜଣ ଓ ମହିଳା ଭୋଟର 421 ଜଣ ଅଛନ୍ତି। ସେମାନଙ୍କ ପାଇଁ ନାଗପାଳ ୟୁଜିଏମ୍ ସ୍କୁଲର ଦକ୍ଷିଣ ସାଇଡ୍ରେ ପୁଲିଂ ବୁଥ ବ୍ୟବସ୍ଥା ହୋଇଛି। 3 ନମ୍ବର ୱାର୍ଡରେ ମୋଟ ଭୋଟର ସଂଖ୍ୟା 1057 ଜଣ ଥିବାବେଳେ ପୁରୁଷ ଭୋଟର 518 ଜଣ ଓ ମହିଳା ଭୋଟର 539 ଜଣ ଅଛନ୍ତି। ସେମାନଙ୍କ ପାଇଁ ନାଗପାଳ ୟୁଜିଏମ୍ ସ୍କୁଲର ଉତ୍ତର ପଟେ ପୁଲିଂ ବୁଥ ହୋଇଛି। 4 ନମ୍ବର ୱାର୍ଡର ଭୋଟର ସଂଖ୍ୟା 457 ଥିବାବେଳେ ପୁରୁଷ ଭୋଟର 216 ଜଣ ଏବଂ ମହିଳା ଭୋଟର 241 ଜଣ ଅଛନ୍ତି। ସେମାନଙ୍କ ପାଇଁ ଜାଇରା ପ୍ରାଇମେରୀ ସ୍କୁଲରେ ପୁଲିଂ ବୁଥ ହୋଇଛି। 5 ନମ୍ବର ୱାର୍ଡରେ ମୋଟ ଭୋଟର ସଂଖ୍ୟା 624 ଜଣ ଥିବାବେଳେ ପୁରୁଷ ଭୋଟର 325 ଜଣ ଏବଂ ମହିଳା ଭୋଟର 299 ଜଣ ଅଛନ୍ତି। ସେମାନଙ୍କ ପାଇଁ ଉଦଳା ପ୍ରାଇମେରୀ ସ୍କୁଲ ପୂର୍ବ ପାଖରେ ପୁଲିଂ ବୁଥ ହୋଇଛି। 6 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 835 ଜଣ ଥିବାବେଳେ 408 ଜଣ ପୁରୁଷ ଓ 427 ଜଣ ମହିଳା ଭୋଟର ଅଛନ୍ତି। ସେମାନଙ୍କ ପାଇଁ ଉଦଳା ୱାର୍ଡ ନମ୍ବର 6 ପ୍ରାଇମେରୀ ସ୍କୁଲରେ ନିର୍ବାଚନ ବୁଥ ହୋଇଛି। 7 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 886 ଜଣ ଥିବାବେଳେ ପୁରୁଷ ଭୋଟର 442 ଜଣ ଓ ମହିଳା ଭୋଟର 444 ଜଣ ଅଛନ୍ତି। ସେମାନଙ୍କ ପାଇଁ ଉଦଳା ପ୍ରାଇମେରୀ ସ୍କୁଲର ପଶ୍ଚିମ ପଟେ ନିର୍ବାଚନୀ ବୁଥ ପ୍ରସ୍ତୁତ ହୋଇଛି। 8 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 540 ଜଣ ଥିବାବେଳେ ପୁରୁଷ ଭୋଟର 254 ଜଣ ଓ ମହିଳା ଭୋଟର 246 ଜଣ ଅଛନ୍ତି। ସେମାନଙ୍କ ପାଇଁ ଉଦଳା ମେଣ୍ଢାଖାଇ ୟୁଜିଏମ୍ ସ୍କୁଲର ପୂର୍ବ ପାଖରେ ନିର୍ବାଚନୀ ବୁଥ ରହିଛି। ସେହିପରି 9 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 758 ଜଣ ଥିବାବେଳେ ପୁରୁଷ 373 ଜଣ ଓ ମହିଳା 385 ଜଣ ଅଛନ୍ତି। ସେମାନଙ୍କ ପାଇଁ ମେଣ୍ଢାଖାଇ ୟୁଜିଏମ୍ ସ୍କୁଲର ପଶ୍ଚିମ ପଟେ ନିର୍ବାଚନ ବୁଥ ପ୍ରସ୍ତୁତ ହୋଇଛି। 10 ନମ୍ବର ୱାର୍ଡରେ ମୋଟ ଭୋଟର ସଂଖ୍ୟା 684 ଜଣ ଥିବାବେଳେ 384 ଜଣ ପୁରୁଷ ଓ 340 ଜଣ ମହିଳା ଭୋଟର ଅଛନ୍ତି। ସେମାନଙ୍କ ପାଇଁ ଉଦଳା ୟୁଜିଏମ୍ ସ୍କୁଲର ପଶ୍ଚିମ ପାଖରେ ନିର୍ବାଚନ ବୁଥ ହୋଇଛି। ସେହିପରି 11 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 965 ଜଣ ଥିବାବେଳେ 481 ଜଣ ପୁରୁଷ ଭୋଟର ଓ 484 ଜଣ ମହିଳା ଭୋଟର ଅଛନ୍ତି। ସେମାନଙ୍କ ପାଇଁ 11 ନମ୍ବର ୱାର୍ଡ ଜଗନ୍ନାଥୀ ପ୍ରାଇମାରୀ ସ୍କୁଲରେ ନିର୍ବାଚନ ବୁଥ ପ୍ରସ୍ତୁତ ହୋଇଛି। 12 ନମ୍ବର ୱାର୍ଡର ମୋଟ ଭୋଟର ସଂଖ୍ୟା 1137 ଜଣ ଥିବାବେଳେ ପୁରୁଷ ଭୋଟର 584 ଜଣ ଥିବାବେଳେ ମହିଳା ଭୋଟର 589 ଜଣ ଅଛନ୍ତି। ସେମାନଙ୍କ ପାଇଁ 12 ନମ୍ବର ୱାର୍ଡ ପ୍ରାଇମାରୀ